ଲେଖିଲେ ଯତ ପାଦ ପଦ୍ମରଜ ସାହସ ସାପ୍ୟ ହଲିଆ ଶୈଳୀ ବିହାୟନ୍ତନୁମପି ସୁଦିବ୍ୟ ରୂପା। ସନ୍ତ ଯଦାଶ୍ରୟମୁପେତ୍ୟ ବିମୁକ୍ତ ବନ୍ଧାତ୍ ଇଏ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ।
ବନ୍ଧ।
ବନ୍ଦେ ମହାପୁରୁଷତେ।
ଚରଣା ଚଣାରବିନ୍ଦ।
କଣ?
ଚଣାରବିନ୍ଦ।
ଚରଣାରବିନ୍ଦ।
ଚରଣାରବିନ୍ଦ।
ଓಂ ପରମାତ୍ମନେ ନମଃ।
ନମଃ। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସର୍ବାଦୌ ମମାରାଧ୍ୟ ମମ ବନ୍ଦ୍ୟ ମମ ଶିରସି ମଣ୍ଡନ ହୃଦୟତାପ ଖଣ୍ଡନ ଭବ ଭବ ବିମୋଚନ ମୁନିଜନ ମାନସ ହଂସ
ଆଜ୍ଞା। ଏ ସାର୍। ଏ ସାର୍। ରେଡି ରେଡି।
ରାଧିକା ପ୍ରାଣ ବଲ୍ଲଭ ମାନବ ଜୀବନ କାଣ୍ଡାରି ମେଦୁର ମୁଦିର କାନ୍ତି ଦିନ ଜନ ବନ୍ଧୁ ଦୁଃଖୀ ସଙ୍ଗାତ କରୁଣାର ବରୁଣାଳୟ
ଦେଖେ ବଡ଼ ବାପା କେତେ ଆଳୟ ଦେଖୁଛୁ।
ଏବଂ ଭୂତ ସାହଜାଦି ନନ୍ଦନ
ଭୂତ ନନ୍ଦନ ନନ୍ଦନ।
ସତ୍ୟନାରାୟଣ ମହାପ୍ରଭୁଙ୍କର ଅମଳ କମଳ ବିମଳ ପଦ ଯୁଗଳ ତଳେ
ତାଙ୍କ ତଳେ ତଳେ ତଳେ
ଇଏ ଦୀନ ସେବକ ଶତ ସହସ୍ର କୋଟି ଭକତିପୁତ ପ୍ରଣାମ ନିବେଦନ କରୁଛି।
ମାରେ ମୁଣ୍ଡିଆ 11:30 ରାତି।
ବନ୍ଧୁ ବାବୁ
ଆଜ୍ଞା ବାବୁ।
ତଥା ମୋର ଆଦରର ସହକର୍ମୀଗଣ,
ଆଜ୍ଞା।
ନିଜ ନିଜର ଆସନ ଅଳଙ୍କୃତ କର, ବସ।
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 ରହ, ବସୁଛି ବୁଧେଇ। ଆମ
ସାମ୍ବତ୍ସରିକ ରୀତିରେ
ଏ ସାର୍।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ପବିତ୍ର ସଂସ୍କୃତି ସମ୍ପନ୍ନ ମୌଜା ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନ
ଏ ସାର୍। ଆଜ୍ଞା। ଆଜ୍ଞା। ଅନୁଷ୍ଠାନ ଭଲ।
କଣିଆ
ଖାଇବା ଭଲ, ପିଇବା ଭଲ, ସବୁ ଭଲ।
ର ଅନ୍ତବାସୀ ମାନଙ୍କ ଦ୍ୱାରା ପଞ୍ଚଦିନାତ୍ମକ ହରିକଥା ଯଜ୍ଞ
ଦ୍ୱାରା ଏ ସାର୍।
ଅଦ୍ୟ ଦ୍ୱିତୀୟ ଯାମିନୀ
ଅଦ୍ୟ ଆମ୍ଭମାନଙ୍କର
ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ।
ଆହା, ଦ୍ୱିତୀୟ ସ୍ତବକ।
ପହିଲି ପାଖୁଡ଼ାର ଅନ୍ତ ସରିଛି।
ହଁ।
ଆମ୍ଭେମାନେ ଦ୍ୱିତୀୟ ସୋପାନରେ ପାଦ ଦେଇଛେ।
ହଁ, ଆମେ ପାହାନ୍ତିଆ।
ଇତି ଅବସରରେ ବନ୍ଧୁ ବାବୁ,
ୟେସ୍। ଆଜ୍ଞା ବାବୁ।
କଥାଟିଏ ମନେ ପଡ଼େ।
କୋଉ କଥା ମନେ ପଡୁଛି? ଯୋଉ କଥା ମନେ ପଡୁଛି ପକାଅ, ବାଦ ପାଲା କଥା ଛାଡ଼ନି।
କଥାଟିଏ ମନେ ପଡ଼େ।
କୋଉ କଥା ସାରେ ଲୋ?
ଏ ରେଳଗାଡ଼ି ଦେଖିଛ?
ରେଳ ମାନେ ଓଡ଼ିଆରେ ଯୋଉଟା ଟ୍ରେନ, ବଡ ଗାଡି, ଲମ୍ବା ଗାଡି।
ରେଳଗାଡ଼ି ଓଡ଼ିଆରେ ତାକୁ ଟ୍ରେନ। ରଖ, ପାଟି କର।
ଇଂଲିଶ ଟ୍ରେନ।
ପାଟି କର।
ଲମ୍ବା ଗାଡି।
ତା ଭିତରେ
ଆଜ୍ଞା।
ହେ ମୋର ବାପା ମାନ, ଅନେକ ଯାତ୍ରୀ ବସିଛନ୍ତି।
ପ୍ରବଳ ଯାତ୍ରୀ।
ପାଖାପାଖି ମାଲ ଦି ଜଣ ବସିଛନ୍ତି।
କିଲୋ ବୋଉ। କୋଉଠା?
ଜଣେ ହେଲେ ଓଡ଼ିଆ ବନ୍ଧୁ, ଆଉ ଜଣେ ହେଲେ ବଙ୍ଗାଳୀ।
ଆଜ୍ଞା। ମାନେ ଜଣେ ଲିମାପଡ଼ା ଆଉ ଜଣେ କାଲକାଟା।
ଓଡ଼ିଆ ବନ୍ଧୁ ଜଣକ ବଙ୍ଗାଳୀ ବନ୍ଧୁଙ୍କୁ ପଚାରିଲେ।
ଓଡ଼ିଶାର। ଓଡ଼ିଶା ବାଲା ନା?
କହିଲେ, ସାଙ୍ଗ, କହିଲ କହିଲ, ଇଏ ସମୟ କେତେ ହେଲା?
ତା
ବଙ୍ଗାଳୀ ଟିକେ ଘଣ୍ଟାକୁ ଚାହିଁଲେ।
ବଡ ଘଣ୍ଟା ପିନ୍ଧିଛନ୍ତି।
ମଉସା ତାଙ୍କ ଭାଷାରେ କହିଲେ।
କଣ କହିଲେ?
କହିଲେ, ବେଜେ 5 ମିନିଟ হয়েছে।
ବେଜେ 5 ମିନିଟ।
ବାଜିକି 5 ମିନିଟ ହେଇଛି।
ଭଲ, ବଙ୍ଗାଳୀ ବାଲା କହିଲେ।
ଓଡ଼ିଆ ବନ୍ଧୁ କିଛି ବୁଝିପାରିଲେନି।
ଆଙ୍କ ବୁଝିବା ଜାଗା ଛୋଟ।
ପୁଣି କିଛି ସମୟ ଗଲା।
ଆଜ୍ଞା।
ଓଡ଼ିଆ ବନ୍ଧୁ ପୁଣି ବଙ୍ଗାଳୀଙ୍କୁ ପଚାରିଲେ।
ପୁଣି ପଚାରିଲେ, ଏ ନ ପଚାର।
କହିଲେ, ସାଙ୍ଗ,
ହେଁ?
ଇଏ କହିଲ କହିଲ, ସମୟ କେତେ ହେଲା?
କହିଥିବେ ଯାହାହେଲେ।
ବଙ୍ଗାଳୀ ପୁଣି ଟିକେ ଘଣ୍ଟାକୁ ଚାହିଁଲେ।
ଏଇଥରକ ବଡ ଘଣ୍ଟା ପିନ୍ଧିଛନ୍ତି।
କହିଲେ, ବେଜେ 10 ମିନିଟ হয়েছে।
10 ମିନିଟ।
ବାଜିକି 10 ମିନିଟ ହେଇଛି।
ବାଜିକି 10 ମିନିଟ, ବୋପାଲୋ।
ଓଡ଼ିଆ ବନ୍ଧୁ କିଛି ବୁଝିପାରିଲେନି।
ଏ ବୁଝିବା ବାଲା ନୁହଁ।
ଆପଣମାନେ କଣ ବୁଝିପାରୁଛନ୍ତି କି?
ହଁ।
ଏ ପୁଅ, ଓଡ଼ିଆ ଟିକେ ରାଗିଗଲେ।
ରାଗିଗଲେ ଓଡ଼ିଆ ଲୋକ।
ଓଡ଼ିଆ ବନ୍ଧୁ ଟିକେ ରାଗିଗଲେ ମାଉସୀ।
ବୋପା ଲୋ।
କଣ କଲେ?
କଣ?
ବଙ୍ଗାଳୀଙ୍କ ହାତଟାକୁ ଭିଡି ଆଣିଲେ, ଦେଖିଲେ।
ଭାରି ରାଗି।
ବଙ୍ଗାଳୀଙ୍କର ହାତ ଅଛି ସତ,
ହାତ ଅଛି,
ହାତରେ ଘଣ୍ଟା ପିନ୍ଧିଛନ୍ତି ସତ,
ଭଲ ଭଲ ଘଣ୍ଟା।
ଇଏ ଘଣ୍ଟାରେ ମିନିଟ କଣ୍ଟାଟି ଅଛି ସତ, କିନ୍ତୁ ଇଏ ବଙ୍ଗାଳୀଙ୍କ ଘଣ୍ଟାରେ ଘଣ୍ଟା କଣ୍ଟା ନାହିଁ।
ହଁ, ସତ,
କିରେ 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 ବନ୍ଧୁ ବାବୁ, ଇଆଟେ ଇଆଟେ, ଆରେ ସିଆଡ଼େ କୁଆଡ଼େ ଯାଉଛି?
ଓ ଆଜ୍ଞା, କଣ କେ କଣ୍ଟା ଦେଖିବାକୁ ଯାଉଛି?
ଇଆଡ଼େ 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 ଇଆଡ଼େ, ଆରେ ମଞ୍ଚରୁ ଡେଇଁକି ପଳଉଛି ରେ।
ଆରେ କାର କଣ୍ଟା ଦେଖିବାକୁ ତୁ ଯାଉଛୁ?
ସାରା ସତରେ କଣ ପାଲାବାଲାଙ୍କ କଣ୍ଟା ନାହିଁ?
ଇଆଡ଼େ ଇଆଡ଼େ,
ଖାଲି ମାଡ଼ ବୁଲଉଛୁ ତୁ।
ହଇରେ ଚଣ୍ଡାଳ, ମୁଁ ପାଲାବାଲାଙ୍କ କଥା କହୁଛି।
ସାରେ ଆ କା କଣ୍ଟା ନାହିଁ ବୋଲି କହିଲ?
ଚୁପ୍ ଚୁପ୍।
ତମ
ଆରେ ଘଣ୍ଟାରେ କଣ୍ଟା ନାହିଁ।
କଣ୍ଟା ନାହିଁ, ତମେ ଆସୁଛ କାହିଁକି?
ଆକ ଅଭଦ୍ର, ଆରେ ଘଣ୍ଟାରେ ଘଣ୍ଟା କଣ୍ଟାଟା ନଥିଲେ ଆପଣମାନେ ଯେମିତି ସମୟ କିଛି ବାରି ପାରିବେନି।
ଆଜ୍ଞା ଆଜ୍ଞା, ଖାଲି ମିନିଟ୍ ଘଣ୍ଟା କହିବେ। ମିନିଟ୍
ମୁଁ ଏତେ କଥା ଆପଣମାନଙ୍କ ଆଗରେ କାହିଁ କହୁଛି?
କାହିଁ କହିଲ?
ପ୍ରତିପକ୍ଷ ଦଳର ଗାୟକ ମହାଶୟ, ଓଡ଼ିଶାର ଜଣେ ଯୁବ ପ୍ରତିଭା, ପରେ ଜଣେ ନାମୀ ଦାମୀ ଗାୟକ, ମୋର ଅଗ୍ରଜ ପ୍ରତିମ।
ଆଜ୍ଞା, ଭଲ ଗାୟକ,
କିଏ?
ହଉ
ରହ, ବେକ ଟିକେ ଷ୍ଟ୍ରଙ୍ଗ କର।
ବାଚଟେ ବର୍ଦ୍ଧକಂ ଧ୍ରୁକಂ ଦଧିପତେ କୁଦୃଢ଼ ନିର୍ଗଣ ଉଦ୍ଗୁରାଡାର ଡୌର ସୌର ରୂପତେ ଦୈବୀ ମେକଂ ଭ୍ରାଡ଼ରଂ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ସର୍ବବିଧ ମଙ୍ଗଳ ବିଧାୟକ ହୁଅନ୍ତୁ।
ହୁଅନ୍ତୁ।
ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି ସାଧିତ କରନ୍ତୁ ବୋଲି ଆନନ୍ଦ କବାର।
ହଁ,
ର ର ର
ଆହୁରି ବଢିବ।
କହିଲେ ମୁଁ ଜାଣିଥିଲି କି,
କୋଉ କଥା?
ମୁଁ ଜାଣିଥିଲି କି ପ୍ରଫୁଲ୍ଲ ନନା ଟିକେ ଇଆଡ଼େ କାନା,
ଇଏ ଗଣ୍ଡଗୋଳିଆ ନୁହଁ।
କେନ୍ତା ବାଦ, କେନ୍ତା ବାଦ?
ପାଲାଟା କେମିତି ହୁଏ?
ଦେଖ, ସ୍ୱାଇଁ ବାବୁ କେଡ଼େ କଳିଆ ଗାୟକ, ସ୍ୱାଇଁ ସାରେ କେଡ଼େ କଳିଆ ଗାୟକ।
କଣ
କଣ କିରେ?
କଣ ଖରାପ କହିଲି କି?
ଆଉ ତମକୁ ଏପର୍ଯ୍ୟନ୍ତ ସେ କ'ଣ କହିଛନ୍ତି? ସାନ ଭାଇ ବୋଲି ସମ୍ମାନ ଦେଇଛନ୍ତି।
ହଁ,
ମୁଁ ତ ବଡ଼ ଭାଇ ବୋଲି କହିଲି। ଆଉ ହଁ
ତମେ ବଡ଼ ଭାଇ ବୋଲି କହିଲ, ସେ ସାନ ଭାଇ ବି କହିଲେ।
ପ୍ରଫୁଲ୍ଲ ନନା।
ହଁ, କଣ?
ସାରେ ତମେ ବଡ ଭାଇ କୋଉ ହିସାବରେ ଡାକୁଛ ମୁଁ ଜାଣୁଛି।
ଆରେ ହେ,
ଆରେ ବଡ଼ଙ୍କୁ ବଡ଼ କହିବା ଦରକାର।
ଆଜ୍ଞା,
ସେ ହେଉଛନ୍ତି ମୋର ବୟୋଜ୍ୟେଷ୍ଠ, ସବୁଥିରେ ବଡ଼।
ହଁ ଏଇ
ତାଙ୍କ ଚାଲି ସୁନ୍ଦର, ତାଙ୍କ ବୋଲି ସୁନ୍ଦର, ତାଙ୍କ ଠାଣି ସୁନ୍ଦର, ତାଙ୍କ ବାଣୀ ସୁନ୍ଦର, ସବୁ ଭଲ।
ହଁ,
ଭଲ।
ଅଗ୍ରଜ ପ୍ରତିମ ବଡ଼ ଭାଇ କହିବି ନା କଣ କହିବି?
ବଡ ଭାଇ କଣ ତମେ ଏଇ ପାଲା ଲକ୍ଷ୍ୟରେ ବଡ ଭାଇ କହୁଛ?
ଆଉ
ତାଙ୍କ ସ୍ତ୍ରୀ କି ଭାଉଜ ଡାକିବ ବୋଲି।
ମା ପଇସା ଦେବେ, ତାଙ୍କୁ ଦେଇଛନ୍ତି
ର ର ର ଲକ୍ଷ୍ମୀ ପଙ୍କଜାକ୍ଷି ନିବସତ ସଦନ ଭାରତୀ କଣ୍ଠ ଦେଶୀ।
ଦେଶେ।
ମୋ ମାକୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଲକ୍ଷ୍ମୀ ସ୍ୱରୂପିଣୀ କରାନ୍ତୁ ବୋଲି ଆନନ୍ଦ କୁମାର ହରି।
ହଁ,
ହରିବୋ।
ତାଙ୍କ ମନ ଏମିତି ରହୁଥାଉ ସଦାବେଳେ।
ଆଜ୍ଞା, ନିମାପଡ଼ା, ନିମାପଡ଼ା।
ନିମାପଡ଼ା।
ହଁ,
ହୁଁ,
ହଁ,
ମୋ ମା ନିମାପଡ଼ାରୁ ଆସିଛନ୍ତି।
20-25 କିଲୋମିଟର
ଯାଅ ଯାଅ ଯାଅ, ହଁ
ପାଲା ଦେଖିବାକୁ।
ଯାଅ। ଏଇ ମା ମାନଙ୍କ ଲାଗି, ଆପଣମାନଙ୍କ ଲାଗି ପାଲା ଅନୁଷ୍ଠାନ, ପାଲା ସଂସ୍କୃତି ବଞ୍ଚିଛି।
ଆଜ୍ଞା ଆଜ୍ଞା,
ପୁଅ ପଦିଏ ଗାଉଥିଲି, ଆ କଣ ଦିପଦ ଦେଖିବା।
ହଁ
ରହ ରହ ରହ।
ହଁ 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 ହଉ
କହିଲେ ମୁଁ ଜାଣିଥିଲି କି,
ହଁ ହଁ,
ମୁଁ ଜାଣିଥିଲି କି ଇଏ କାଳିଆ ଦଗାଦାର, ମୁଁ ଜାଣିଥିଲି।
ଜାଣିଥିଲି କି କାଳିଆ ଦଗାଦାର,
ମୁଁ ଜାଣିଥିଲି କି ଦଗାଦାର, ମୁଁ ଜାଣିଥିଲି କି
ଓହୋ କାଳିଆ ଓଠରେ ମଧୁ ତାଙ୍କର, ଓଠରେ ଆହା
ମଧୁ ତାଙ୍କର, ଓଠରେ ମଧୁ ତାଙ୍କର,
ଓଠରେ ମଧୁ ତାଙ୍କର,
ପିଣ୍ଟୁଆରେ ତାଙ୍କ ଅନ୍ତରେ ଜହର।
ଆଜ୍ଞା ଆଜ୍ଞା, ମୁଁ ଜାଣିଥିଲି କି
ମୁଁ
କାଳିଆ ଦଗାଦାର, ମୁଁ ଜାଣିଥିଲି କି
ହେଲା।
ତୋଟା ଗୋବର ଗୋଟିଆ ଇଏ ମୋଟା ନନ୍ଦ,
ରାଜା ଛୁଆ,
ତୋଟା ଗୋବର ଗୋଟିଆ ମୋଟା ନନ୍ଦ ରାଜା ଛୁଆ,
ତୋଟା ଗୋବର ଗୋଟିଆ ମୋଟା ନନ୍ଦ ରାଜା ଛୁଆ,
ତୋଟା ଗୋବର ଗୋଟିଆ ମୋଟା ନନ୍ଦ ରାଜା ଛୁଆ,
ବାଳ କାଳୁ କପଟିଆ।
ଗୋପୀ ଚିତ୍ତ ଚୋର,
ମୁଁ ଜାଣିଥିଲି
ବର କୌତୁକୀ ମୋ ଡେରିବେ ଶ୍ରବଣ।
ମୁଁ ଜାଣିଥିଲି କି କାଳିଆ
ଯାହା ଯାହା ନ୍ୟାୟମାନ ପରା ହେବ
ମୁଁ ଜାଣିଥିଲି କି
ବସି କଷୁଥିବେ ପରା ହେ